ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୁଡୁର ହାଲୋଇନ୍ କଷ୍ଟ୍ୟୁମ୍। ହାଲୋଇନ୍ ତ ଆପଣମାନେ କୁ ମୁଁ ପରେ ଦେଖେଇବି କ'ଣ ସେଇଟା କ'ଣ ନାହିଁ। ତ ହାଲୋଇନ୍ କଷ୍ଟ୍ୟୁମ୍ ନେଇ ଆସିଛି, ଏଇଟାକୁ ଗୁଡୁକୁ ପିନ୍ଧା ହେବ ଏବେ ଏମିତି। ମୋ ହିରୋ ଟୋକା ଏବେ ପିନ୍ଧିକି ଫାର୍ଷ୍ଟ ଫଟୋ ସୁଟ୍ କରିବ, ତାପରେ ତାକୁ ଚକୋଲେଟ୍ କ୍ୟାଣ୍ଡି ସବୁ ମାଗିବା ପାଇଁ ଘର ଘର ବୁଲିବ। ତ ମୁଁ ସେଇଟା ପରେ ଆପଣମାନଙ୍କୁ କହିବି କ'ଣ ପାଇଁ ଏଇଟା ସେଲିବ୍ରେଟ୍ ହେଉଛି। ତ ଚାଲନ୍ତୁ। ହଁ, ୱେର୍ your Halloween. ଦେଖନ୍ତୁ, ଏଇଟା ଏମିତି ଟାଇପ୍ର ସେ ପିନ୍ଧିବ ଏବେ ଏମିତି। ଚାଲ, ଡାଡି ପିନ୍ଧେଇବ କି ତାକୁ? ହଁ, ନା, ସେଇଟା ପରେ, ଏଇଟା ଫାର୍ଷ୍ଟ ପ୍ୟାଣ୍ଟ ସେଇଟା ଏମିତି ସବୁ କାଢ଼ ତାର।
ମାନେ ତାର କିଛି ଲାଷ୍ଟ ଥର ବି ସେ କଣ କରିଥିଲା କହିଲ?
ପ୍ୟାଣ୍ଟ କାଢ଼।
ଆମର ଘରଟା କ୍ଲିନ କରିଦେଇଥିଲା।
ଗରମ ହବ।
ମୁଁ ତାକୁ କହିଥିଲି ହେଲା, ଆମ ଘରଟା କ୍ଲିନ ଆୱାରଲି ହଉଛି ମାନେ $150।
150। Remove, remove, remove. ହଁ, ରିମୁଭ୍। ୱାଓ, ଆମର ଖଣ୍ଡାୟତ ପିଲା ଖଣ୍ଡା ଧରିକି ବାହାରିଲେଣି, ନିଞ୍ଜା। ୟ ନାଚିଲ। ଢିଚୁ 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 ଢିଚୁ। ହଁ, ଖଣ୍ଡା ଧରିକି ବାହାରିଲେଣି ଖଣ୍ଡାୟତ। Do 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 do. Trick and treat. ତାର ଗୋଟେ ଗୁଡ୍ ସ୍ମାଇଲ୍। ଚାଲ ବଚ୍ଚା ପାର୍ଟି, ଚକୋଲେଟ୍ ମାଗିବା। କାହାକୁ କେତିକି କ୍ୟାଣ୍ଡି ମିଳିବ ଦେଖିବା। କାହାର? Trick and treat. Happy Halloween. December 31st ହେଲା ହାଲୋଇନ୍ ଫେଷ୍ଟିଭାଲ୍। ଆଉ ହାଲୋଇନ୍ ଫେଷ୍ଟିଭାଲରେ ଛୁଆମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର କଷ୍ଟ୍ୟୁମ୍ ପିନ୍ଧନ୍ତି। ମାନେ ଯେତେ କ୍ୟାରେକ୍ଟର ଆପଣ ଦେଖୁଥିବେ ନା ଟିଭିରେ, ରାଇମ୍ସ ବଗେରାରେ, ବହୁତ ସାରା କ୍ୟାରେକ୍ଟର, ଯିଏ ଯାହା ପିନ୍ଧିପାରିବ। କିଏ ଭୂତ ହେଇପାରିବ, କିଏ ଡାହାଣୀ, କିଏ ନର୍ମାଲ ମାନେ ପଶୁ ପକ୍ଷୀ, ଯାହା ବି ପିନ୍ଧିକି ସେମାନେ ବୁଲନ୍ତି ଟ୍ରିକ୍ ଅର୍ ଟ୍ରିଟ୍ ପାଇଁ। ମାନେ ଚକୋଲେଟ୍ ସେମାନେ କିଏ କ୍ୟାଣ୍ଡି, ମାନେ ସାହି ପଡ଼ିଶା ବୁଲିକି ସେମାନେ କ୍ୟାଣ୍ଡି ମାନେ ଦିଅନ୍ତି। ତ ଏମିତି ଛୁଆମାନଙ୍କର ଗୋଟେ ବହୁତ ବଢ଼ିଆ, ଯେଉଁଟାକି ଆମର ଦୀପାବଳି ପାଳନ କରାଯାଏ, ସେ ଆମେରିକାନ ମାନେ ଏଇଟାକୁ ଡିସେମ୍ବର 31କୁ ହାଲୋଇନ୍ ଭାବରେ ପାଳନ କରନ୍ତି, ଯେଉଁଟାକି ଆମ ପୂର୍ବପୁରୁଷକୁ ଡକାଯାଏ। ଦୀପାବଳିରେ ଆମର ଯେଉଁ ପୂର୍ବପୁରୁଷକୁ ଇଏ କରାଯାଏ, ସେମିତି ଗୋଟେ ଏମାନଙ୍କର ଫେଷ୍ଟିଭାଲ। ଆମର ବାଲ୍ଟିଟେ ଚକୋଲେଟ୍ ବାବା, ଗୋଟେ, ଓନ୍ଲି ୱାନ୍। ୟେସ୍, ମମି କି ଦଉଛ କି? ହଉ, ରଖ ରଖ, ମୁଁ ଖାଇବି, ରଖ। ତ ଗୁଡୁ ଆମର ପୁରା ଖୁସି। ବାଲ୍ଟି, ଆହାନର ବି ବାଲ୍ଟିଟେ ଚକୋଲେଟ୍ ନା। ତ ଏଇଟା ସବୁ ହାଲୋଇନ୍ ଚକୋଲେଟ୍, ମୁଁ ପରେ ଆପଣମାନଙ୍କୁ ଦେଖେଇବି ଏମିତି ସବୁ ଆଉ ଚକୋଲେଟ୍ ଆଉ। ତ କ୍ୟାଣ୍ଡି ମଗା ସରିଲା, ଗୁଡୁ ବହୁତ ଏନ୍ଜୟ କରିଛି। ପୁଣି କାଲି ଆଉ ଥରେ ଯିବ ସିଏ କରିବା ପାଇଁ। ତ ଏପଟେ ଦେଖନ୍ତୁ, ସାଙ୍ଗର ଆକ୍ଚୁଆଲି ଗୋଟେ ଘର କିଣିଛନ୍ତି, ତ ତାଙ୍କର ପୂଜା ଅଛି, ଘର ପୂଜା। ଘର ପୂଜା ତାଙ୍କର ଅଲରେଡ଼ି 2 ଦିନ ପୂର୍ବରୁ ସରିଥିଲା। ତ ତାଙ୍କର ଗୁରୁବାର ଦିନ ପୂଜା ସରିଥିଲା। ଗୁରୁବାର ଦିନ ଆମେ ବାସ୍ ପୂଜା ଦେଖିବା ପାଇଁ ଯାଇଥିଲୁ, ବଟ୍ ଆଜି ତାଙ୍କର ଭୋଜି ରଖିଛନ୍ତି। ତ ଭୋଜି ପାଇଁ ମୋ ହାତର ପୋଟଳ ରସା ଆଉ ଛେନାପୋଡ଼ ସମସ୍ତଙ୍କୁ ପସନ୍ଦ, ତ ସେମାନଙ୍କ ଡିମାଣ୍ଡରେ ମୁଁ ବନେଇ ଦେଉଛି ସାଙ୍ଗ ପାଇଁ। ତ ତେଲରେ ଗୋଟା ମସଲା ଆପଣ ତେଜପତ୍ର, ଡାଲଚିନି, ଗୁଜୁରାତି ସବୁ ନେଇଯିବେ। ତାପରେ ସେଥିରେ ଆପଣ ବହୁତ ସାରା ଟିକେ ପିଆଜ ପକାଇବେ। ପିଆଜଟାକୁ ଭାଜିକି ସେଥିରେ ଅଦା ରସୁଣ ପେଷ୍ଟ ପକାଇବେ, ତାକୁ ବି କଷି ନେବେ। ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ପକାଇବେ। ତ ହଳଦୀ ଲଙ୍କା ଗୁଣ୍ଡ ମୁଁ ତେଲରେ ହିଁ ପକାଏ, କାହିଁକିନା କଲର୍ ଭଲ ଆସିବ। ଆପଣମାନେ ସେମ୍ ପ୍ରଣାଳୀରେ ବନେଇବେ, ଦେଖିବେ ପୁରା ଭୋଜି ବାସ୍ନା ଆସିବ। କାହିଁକିନା ମୁଁ ଏଇଟା ଯେବେ ବି ଆମର କିଛି ବି ପର୍ବପର୍ବାଣୀ ହେଉଛି ନା, ତ ସାଙ୍ଗମାନେ ମୋତେ ଡିମାଣ୍ଡ କରନ୍ତି ପୋଟଳ ରସା କରିଦେବୁ। ତ ସାଙ୍ଗ ପାଇଁ ମୁଁ ଆକ୍ଚୁଆଲି ତାଙ୍କ ଘର ପୂଜା ପାଇଁ ହିଁ ସ୍ପେଶିଆଲି, ସେ ମୋତେ କହିଥିଲା ବହୁତ ଆଗରୁ, ଆଉ ମୋତେ ଖୁସି ବି ଲାଗେ କି ମୋ ହାତର ଅନ୍ୟମାନଙ୍କୁ ପସନ୍ଦ ହେଉଛି। ତ ସେଇଥିପାଇଁ ମୁଁ ବନେଇଛି ପୋଟଳ ରସା। ଆଉ ସେଥିରେ ଦେଖନ୍ତୁ, ଏବେ ଟମାଟୋ 2ଟା ପକାଇ ନେଲି, ତାକୁ ଆଉ ଟିକେ କଷି ନେବି। ଆକ୍ଚୁଆଲି ମୁଁ ଅଦା ରସୁଣ ପେଷ୍ଟଟାକୁ ଭୁଲି ଯାଇଥିଲି, ତ ପରେ ପକାଇଲି। ଆପଣ ଷ୍ଟାର୍ଟିଂରେ ପିଆଜ ପକାଇଲା ପରେ ଅଦା ରସୁଣ ପେଷ୍ଟକୁ କଷି ପାରିବେ। ଏବେ ସେଥିରେ ମୁଁ କସ୍ତୁରୀ ମେଥି, ଯେଉଁଟାକି କସୁରୀ ମେଥି, ସେଇଟାକୁ ହାତରେ ଗୁଣ୍ଡ କରିକି ଏବେ ସେଥିରେ ପକାଇ ନେବି ଆଉ ତାକୁ ଆଉ ଟିକେ ମସଲାଟାକୁ କଷି ନେବି। ତ ଆମେରିକାରେ ମୁଁ ତ କହିଥିଲି ଦୁଇ ତିନିଟା ଭିଡ଼ିଓ ପୂର୍ବରୁ କହିଥିଲି କି ସାଙ୍ଗମାନେ ସମସ୍ତେ ଘର କିଣିଦେଲେ, ବସ୍ ଆମେ ହିଁ ବାକି ଅଛୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଏବେ ଦେଖନ୍ତୁ, ସେଇ ଯେଉଁ ମସଲା ପେଷ୍ଟରେ ମୁଁ ଏଇଟା ପେଷ୍ଟ କରିକି ରଖିଥିଲି ଚାର ମଗଜ ଆଉ କାଜୁ। ତ ଆପଣ ଆପଣଙ୍କ ହିସାବରେ ନେଇପାରିବେ। ମୁଁ ଟିକେ ଅଧିକ କରିଥିଲି ପେଷ୍ଟ, କାହିଁକିନା ବହୁତ ସାରା ତରକାରୀ ବନେଇବାର ଥିଲା 25 ଲୋକମାନଙ୍କ ପାଇଁ। ତ ଏବେ ଦେଖନ୍ତୁ, ସେଇଠି ମୁଁ କଷି ନେଲି ଚାର ମଗଜ ଆଉ କାଜୁକୁ। ଲୁଣ ପକେଇକି ଟିକେ ଭଲସେ କଷି ନେବେ, ଟିକେ ପାଣି ଦେଇକି। ତାପରେ ଯେତେବେଳେ କଷି ହେଇଯିବ, ଦେଖନ୍ତୁ ତେଲ ଉପରକୁ ବାହାରି ପଡ଼ିଛି, ଭଲସେ କଷି ହେଇଯାଇଛି। ଏବେ ସେଥିରେ ମୁଁ ଛାଣିକି ରଖିଥିଲି ପୋଟଳ ଆଉ ଆଳୁ। ତ ପୋଟଳକୁ ଟିକେ ପକେଇକି କଷି, ଲୁଣ ପକେଇକି କଷିଦେଲା ପରେ ତାପରେ ଆଳୁକୁ ପକେଇକି ମୁଁ ପୋଟଳ ସହିତ ଘୋଡ଼େଇ ଘୋଡ଼େଇ ଟିକେ ସମୟ କଷିବି। ଆପଣ ଏଇ ତରକାରୀଟାକୁ ନା ଯେତେ କଷିବେ, ତାର ଟେଷ୍ଟ ସେତେ ଭଲ ଆସିବ। ତ ଏବେ ଦେଖନ୍ତୁ, କଷି ଯାଇଛି। ସେଥିରେ ମୁଁ ନେଉଛି ଗୋଟେ କେନ୍, ମୁଁ ନେଇଛି ନଡ଼ିଆ ରସ। ସେଇଟା ତ ମୋତେ ବାହାରେ ବିକା ହୁଏ, ତ ନେଇ ଆସିଥିଲି, ନହେଲେ ଆପଣ ଫ୍ରେଶ୍ ନଡ଼ିଆ ରସ ବି ନେଇପାରିବେ। ତ କେନ୍ ନଡ଼ିଆ ରସକୁ ପକେଇକି ସେଥିରେ ପାଣି ବି ଦେଇଦେବି ଆଉ ତାକୁ ଆଉ ଟିକେ କଷିଲା ପରେ ଆଉ ଟିକେ ପାଣି ଦେଇକି ତାକୁ ଫୁଟେଇବା ପାଇଁ ରଖିଦେବି। ଆଉ ତରକାରୀଟା ଟିକେ ମୋଟା ହେଇଯାଏ, ତ ଅଧିକ ପାଣିଆ କରିବେନି କି ଅଧିକ ମୋଟା ରଖିବେନି, ନହେଲେ ଅଧିକ ମୋଟା ହେଇଯିବ। ତ ମୁଁ ସେଇ ହିସାବରେ ରଖିଛି। ଏଇ ତରକାରୀଟା ଯେବେ ବି ଆପଣ କରିବେ ନା, ଥଣ୍ଡା ହେଲା ପରେ ଖାଇବେ, ତାର ଟେଷ୍ଟ ଭଲ ଲାଗେ। ଆଉ ଏବେ ଦେଖନ୍ତୁ, ତା ଉପରେ ମୁଁ ଟିକେ ପକାଇ ଦେଉଛି ଗୁଜୁରାତି ଆଉ ଅଳେଇଚର ଗୁଣ୍ଡ। ତ ସେଇ ଗୁଣ୍ଡଟାକୁ ପକାଇଦେବି। ତାପରେ ଆଉ ଟିକେ କସ୍ତୁରୀ ମେଥିର, ଭଜା କସ୍ତୁରୀ ମେଥି ଗୁଣ୍ଡ କରିକି ତାକୁ ଟିକେ ପକାଇଦେବି। ବାସ୍ ହେଇଯିବ। 2, 3, 4 ମିନିଟ୍ ଫୁଟିଲା ପରେ ଆମର ରେଡ଼ି ହେଇଯିବ। ଏପଟେ ମୁଁ ଛେନାପୋଡ଼ ବି ବନେଇଥିଲି ସାଙ୍ଗ ପାଇଁ। ଏଇ ଦୁଇଟା ମୋ ହାତର ସମସ୍ତଙ୍କୁ ଏଇଠି ଓଡ଼ିଆମାନଙ୍କୁ ପସନ୍ଦ, ତ ସେଥିପାଇଁ ସାଙ୍ଗ ଡିମାଣ୍ଡରେ ବନେଇଥିଲି। ଆଉ ତ ଛେନାପୋଡ଼ ବି ରେଡ଼ି ହେଇଯାଇଛି। ଯେବେ ବି ମୁଁ ଛେନାପୋଡ଼ କରେ, ମୋ ହାତରେ ଭଲ ବନିଯାଏ, ତ ସେଇଥିପାଇଁ ଅଭ୍ୟାସ ବି ହେଇଗଲାଣି ବନେଇ ବନେଇ। ତ ଏବେ ଦେଖନ୍ତୁ, ଲାଷ୍ଟ ଛୁଙ୍କ ମୁଁ ଏଇଟାରେ ଦେଉଛି ଟିକେ ଘିଅ ଆଉ କସ୍ତୁରୀ ମେଥି ଆଉ ଶୁଖିଲା ଲଙ୍କା ଗୁଣ୍ଡ, ତାର କଲର୍ ଭଲ ଆସିବ। ଏମିତି କରିକି ଉପରେ ମୁଁ ପକେଇଦେଲି ଛୁଙ୍କଟାକୁ। ତାପରେ ଗୋଳେଇକି ରଖିଦେଲି। ଆମର ରେଡ଼ି ହେଇଯାଇଛି ସାଙ୍ଗ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ସାଙ୍ଗ ଘର ଭିଡ଼ିଓ ତ ନେବିନି, କାହିଁକିନା ନୂଆ ନୂଆ ଘର ସେଇଟା। ଯଦି ଆଗକୁ କେବେ ପସିବୁଲ୍, ସାଙ୍ଗକୁ ପଚାରିବି ଆଉ ଘର ନେବି। ତାଙ୍କ ଘର ବହୁତ ସୁନ୍ଦର, 4 BHK, ବହୁତ ସୁନ୍ଦର।
ଜଷ୍ଟ ବାହାରିଲୁ ଆମେ। ଆମର ଘର ପ୍ରତିଷ୍ଠା, ଭୋଜଙ୍କ ସାଙ୍ଗର ଘର ପ୍ରତିଷ୍ଠା ଅଛି, ତ ସାଙ୍ଗର ଘର ପ୍ରତିଷ୍ଠା ଅଛି। ଆମେ ଜଷ୍ଟ ବାହାରିଲୁ। ଆଉ ବାହାରିଲୁ ମାନେ କ'ଣ, ମୁଁ କାରରେ ଅଛି, ସୁଶାନ୍ତ ଯାଇଛନ୍ତି, କ'ଣ ମୋବାଇଲ ଭୁଲି ଯାଇଥିଲେ, ଆଣିବା ପାଇଁ ଯାଇଛନ୍ତି। ଗୁଡୁ ମୋ ପଛରେ ବସିଛି। ଏ ହାଇ କରିଦିଅ, ହାଇ, ହ୍ୟାଲୋ କରିଦିଅ। ହ୍ୟାଲୋ କରିବନି? ହ୍ୟାଲୋ କରୁନି। ତ ସୁଶାନ୍ତ ଯାଇଛନ୍ତି, ମୋବାଇଲ ଛାଡ଼ି ଦେଇଥିଲେ। ଆଉ ଟେଷ୍ଟି ଟେଷ୍ଟି ପୁରା ବନା ହେଇକିରି ଆଜି ଖିଆ ହବ। ଟେଷ୍ଟି ଟେଷ୍ଟି ସେ ବହୁତ ସାରା ଅର୍ଡ଼ର। ମୋତେ ନା ଖାଇବା ଭିତରେ ମୋତେ ସବୁଠୁ ଭଲ ଲାଗେ ଷ୍ଟାର୍ଟର। ଆଉ ଷ୍ଟାର୍ଟରରେ ମୋତେ ସାଉଥ୍ ଇଣ୍ଡିଆନ୍ ଖାଇବା ବହୁତ ଭଲ ଲାଗେ। ଯେମିତି ଆମ ବ୍ରହ୍ମପୁର ସାଇଡ଼୍ ହେଇଗଲା, ରାୟଗଡ଼ା ସାଇଡ଼୍, ସେଇ ସାଉଥ୍ ଇଣ୍ଡିଆନ୍ ଟାଇପ୍ର ହିଁ ମାନେ ଯେଉଁ ଜଳଖିଆ ଯେଉଁଟା ଖାଆନ୍ତି, ସେ ଜଳଖିଆଟା ମୋତେ ବହୁତ ପସନ୍ଦ। ଯେଉଁଟାକି ଇଡ଼ଲି, ଚକୁଳି, ରସମ, ସମ୍ବର, ଏଗୁଡ଼ାକ ମୋତେ ବହୁତ ପସନ୍ଦ। ଆଉ ମେନ୍ କୋର୍ସ ନ ଖାଇଲେ ବି ଚଳିବ, ମୋତେ ସେଇଗୁଡ଼ାକ ଏତେ ପସନ୍ଦ। ତ ମୁଁ ଯେତେବେଳେ ପାର୍ଟି ହୁଏ, ମୋ ସାଙ୍ଗକୁ କୁହେ, ମୋତେ ବଢ଼ିଆ ଲାଗେ, ମୁଁ ସେଇଗୁଡ଼ାକ ଅର୍ଡ଼ର। ସେ ବୋଧେ ଉପମା ଅର୍ଡ଼ର କରିଛନ୍ତି, ଇଡ଼ଲି ଉପମା ନାଇଁ, ବରା, ମାନେ ଗାରି, ଆମ ସାଇଡ଼୍ରେ ଗାରି କୁହନ୍ତି ସେଇଟା, ଏମିତି ଅର୍ଡ଼ର କରିଛନ୍ତି। ତ ଯାଇକି ଖାଇବୁ। ଆଉ ସାଙ୍ଗମାନେ ସବୁ କିଏ କିଏ ପଳେଇଲେଣି, ଆମେ ଜଷ୍ଟ ଏବେ ବାହାରୁଛୁ। ତ ଯାଇକି ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ରେଡ଼ି। ରୁବି ମାନେ ପହଞ୍ଚିବେ 5 ମିନିଟ୍ରେ, ଆମେ ବାହାରିବୁ। ପହଞ୍ଚିଗଲୁ ଆମେ ଆସିକି। ଗାଡ଼ି ଦେଖନ୍ତୁ, ଏଇ କମ୍ୟୁନିଟିଟା କେତେ ସୁନ୍ଦର। ଏଇଠି ଲଗେଇଛନ୍ତି ହ୍ୟାଲୋଇନ୍, ସଜା ହେଇଛି ସବୁ ହ୍ୟାଲୋଇନ୍ ପମ୍ପକିନ୍ ବଗେରା। ହାଇ, ହ୍ୟାଲୋ। ଏଇଠି ଦେଖିଲେ, ଫଲ୍ କଲର୍ ଦେଖିଲ? ଫଲ୍ କଲର୍ କ'ଣ ଆସିଛି ସେ ଘର ପଛପଟେ। ହ୍ୟାଲୋ ଗୁଡୁ, ଗୁଡୁର ସେଇଟା ଫଲ୍ କାହାର ଗୋଟେ ବାରିପଟେ। ହଁ ଗୁଡୁ, ଉଠ ଉଠ। ଏଇଟା ମୋ ସାଙ୍ଗ ଘର ବାହାରଟା ଦେଖନ୍ତୁ। ଏଇ ଘରଟା ସେ କିଣିଛନ୍ତି, ବହୁତ ସୁନ୍ଦର ହେଇଛି। ସୁହାନ୍ସ, ଗେଟ୍ ଡାଉନ୍।
ଖୋଜିବ ସାଙ୍ଗେ ସାଙ୍ଗେ, ଓ ଟିକେ ରୁହ, ମୁଁ ଆଣୁଛି କୋଉଠୁ।
ନା ନା, ଆଗେ ମତେ ଗାଳି ପଡିବ, ତମେ କମ ଅର୍ଡର କରିଥିଲ।
ପୋଟଳ ଭଲ ଲାଗିଲା?
ହଁ, ଭଲ ହେଇଛି, ବହୁତ ଭଲ ହେଇଛି।
ଭଲ ହେଇଛି ତ?
ତମେ ଛେନାପୋଡ଼ କରୁଛ ଆଉ ପୋଟଳ କରୁଛ, କଣ ପଚାରୁଛ?
ଏଇଟା କରିଛି, ଏଇଟା କରିଛି ଆଉ ଛେନାପୋଡ଼ କରିଛି। ମିକ୍ସ ଭେଜଟା ରୁବି କରିଛନ୍ତି। ରୁବି ଠିଆ ହେଇଛନ୍ତି ତାଙ୍କର। ଆହାନ, ଚୁଚୁ ଟିଭି, ଚୁଚୁ ଟିଭି, ଚୁଚୁ ଟିଭି, ଆହାନ, ଆହାନ।
ତ ବାସ୍, ଏଇଟା ଥିଲା ଆମର ଆଜିର ଖିଆ ପିଆ ସରିଲା। ଭିଡ଼ିଓ ତ ନେଲିନି, ଆଗକୁ ଦେଖାଯାଉ, ନେବି ଯଦି ଦେବି। କାହିଁକିନା ଯେତେ ସାଙ୍ଗମାନେ ସମସ୍ତେ ଘର କିଣିଲେଣି, ସବୁ ଗୁଡ଼ାକ ବହୁତ ସୁନ୍ଦର ଘର। ଆମେରିକାର ଘର ଗୁଡ଼ାକ ନା ଡିଜାଇନ୍ ବହୁତ ସୁନ୍ଦର ଥାଏ ଆଉ ସଜେଇଲା ପରେ ତ ଆହୁରି ବଢ଼ିଆ ସୁନ୍ଦର ଲାଗେ। ତ ବାସ୍, ଘରକୁ ଯାଉଛି। ଯଦି ଫ୍ୟୁଚରରେ ମୁଁ ଘର କିଣିଲି, ତାହେଲେ ତ ଆପଣଙ୍କୁ ଆଉ ଟେନସନ୍ ନାହିଁ, ମୁଁ ଘର ବୁଲେଇ ବୁଲେଇ ଦେଖେଇବି। ତା ସହିତ ଆପଣମାନଙ୍କୁ ବହୁତ କିଛି ଦେଖେଇବା ପାଇଁ ବି ଆଗକୁ ଇଏ ମିଳିବ। ତ ଚାଲନ୍ତୁ, ଏବେ ଯାଉଛୁ ଘରକୁ। ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ ନାଇଁ, କାଲି ଆଉ ଥରେ ଭିଡ଼ିଓରେ ଦେଖାହେବ। ପୁଣି ରହିଲି। ଆଉ ଆଜି ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା ଜଣେଇବେ କମେଣ୍ଟରେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye, take care, love you all, good night.